ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ?
बोल बोल।
ଆଜି ମୁଁ କିଛି କହିବିନି। ଆଜି କିଛି ପ୍ରିୟା ଆଉ ଅଜିତର ବିଷୟରେ ମୁଁ କିଛି କହିବି। ଭାଇ ଭଉଣୀ ସମ୍ପର୍କରେ ଟିକେ କହିବି। ଭାଇ ଭଉଣୀ କେଡ଼େ ବଡ଼ ସମ୍ପର୍କ, ସେଇ ସମ୍ପର୍କକୁ ଏମାନେ ବଦନାମ କରୁଛି। ଚାଲ ଟିକେ ଦେଖି ନେବା। ଚାଲ, ମୁଁ କିଛି ଆଜି ଗାଳି ଫାଳି କିଛି କରିବିନି।
मगर क्यों?
ଖାଲି ଆପଣଙ୍କୁ ଦେଖେଇବି ଭିଡ଼ିଓ ଆଉ ମଜା ମଜା ରିପ୍ଲାଏ ତାଙ୍କୁ କରିବି। ଚାଲ।
ବାଳ ନା।
ଆପଣମାନେ ଦେଖୁଛନ୍ତି ତ, ଏଇ ଭାଇ ଭଉଣୀଙ୍କ ସମ୍ପର୍କ ଦେଖୁଛନ୍ତି ତ? ମୁଁ ଗାଳିଟା କରିବାର ତ ଛାଡ଼ି ଦେଇଛି ଆଉ।
मगर क्यों?
ଭାଇ ଭଉଣୀ ସମ୍ପର୍କ, ଓହୋ, ଏସା ନାମ ଯେ ଦେଇଛି ମୁଁ। ନିଜ ଭଉଣୀକୁ ତୁ ଏମିତି କରିପାରିବୁ? ହଁ, ବୋର୍ଡର ଜ୍ଞାନ ନାହିଁ, ଏତିକି କହିପାରିବି, ଆଉ କିଛି ନାହିଁ। ନହେଲେ ତୋତେ ଗାଳି କରିକି ତୋତେ ମୁଁ ନାଳ ନ ବାହାର ଯାହାତି ଦେଖିଥାନ୍ତୁ। ଆହୁରି ଟିକେ ଦେଖିବେ ଚାଲ। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, କିଛି କମେଣ୍ଟ ଦିଅନ୍ତୁ। ଦିନେ ନା ଦିନେ ବି ଇନଷ୍ଟାଗ୍ରାମରେ ପ୍ରିୟା ଅଜିତ ଭାଇ ଭଉଣୀ କେବେ କହିବା ପାଇଁ ଲାଜରେ ମରିଯିବେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ।
କୋଉ ଲାଜରେ ତୁ କହୁଛୁ ହ୍ୟାଲୋ ଫ୍ରେଣ୍ଡ, ଆମେ ଦୁଇ ଜଣ ଭାଇ ଭଉଣୀ ଆସିଗଲୁ? କୋଉ ଆଙ୍ଗେଲରେ ଦିଶୁଛୁ ତୁ ଭାଇ ଭଉଣୀ? ହଁ, ଏଇ ଭିଡ଼ିଓ ଦେଖ, ଏଇ ଭିଡ଼ିଓ ଦେଖ। କୋଉ ଆଙ୍ଗେଲରେ ଦିଶୁଛୁ ତମେ ଭାଇ ଭଉଣୀ ବୋଲି? ହଁ, ମୁଁ ତ ଭାଇ ବୋଧେ ସ୍ୱାମୀ ସ୍ତ୍ରୀ, ତମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୋଧେ। ଛି ଛି ଛି, ଲଜ୍ଜା ନାହିଁ ତୋତେ? ତୋତେ ର ଟିକେ, ମୁଁ ତୋତେ ଖାଲି ମାନେ ବିନା ସାଉଣ୍ଡରେ ଗାଳି ଦିଏ, ମନ ଶାନ୍ତି ଗାଳି।
ଜଲ୍ଦି ଜଲ୍ଦି ବାନ୍ଧେ।
ରାକ୍ଷୀଟା ତୋ ଆଗରେ ଆଗେ ବାନ୍ଧି ଦିଏ, କାହିଁକି ନା ଆଜି ବ୍ଲଗ କରିବାର ଅଛି।
ୱା ଦିଦି, ୱା ୱା ୱା! କିଏ ତମକୁ କଲା ଭାଇ ଭଉଣୀ କିଏ ଜାଣେ। ଆଜିକାଲି ତ ଫିଲ୍ମରେ, ରିଲ୍ସ, ଯେକୌଣସି ଭାଇ ଭଉଣୀ ରାକ୍ଷୀ ବାନ୍ଧିଲେ ହଁ ଭାଇ ଭଉଣୀ ହେବେ। ରିଲ୍ସରେ ସବୁଠି ଭାଇ ଭଉଣୀ ଯାଉ। ହେଲେ ସତ ସତ ଭାଇ ଭଉଣୀ ତ? ନିଜକୁ ନିଜ ମନକୁ ପଚାର, ଭାଇ ଭଉଣୀ ତ ତମେ ତ? ହଁ।
एहसास नहीं तुझको।
वाह, क्या एक्टिंग कर रहा है!
मैं प्यार करूं कितना।
ଏଇଟା ପୁଣି କିଏ? ଏଇଟା କିଏ? ଓହୋ, କ୍ଷୀର ବାଲା ଦେଇଥିବ ନା କାକୁଡ଼ି ବାଲା? ଓହୋ, ତୋ ଘଇତା କି? ୱା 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 ଦିଦି, ୱା ଦିଦି, ୱା ୱା ୱା! ଚାଷ କରିବ କିଏ, ଫଳ ଖାଇବ ଆଉ କିଏ? ଗଛ ଲଗେଇବ କିଏ, ଫଳ ଖାଇବ କିଏ? ୱା ଦିଦି ୱା, ଗୁଡ୍ ଜବ୍, ଗୁଡ୍ ଜବ୍।
ଭାଇ ଭଉଣୀର ସମ୍ପର୍କ ଏମିତି ହେଇଥାଏ, ଦିନେ ଦିନେ ଜାଣିଛୁ, ଆମ ମା ବି ନିଜେ କୁହେ, ତମେ ଭାଇ ଭଉଣୀ ଦିଟା ଯାହା ହଉଛ, ମୋ ଜୀବନ କେତେବେଳେ ନେଇଯିବ।
ହଁ, ତମର ତ ଧର୍ମ ଭାଇ ଠିକ ଅଛି, ତମ ମା ଦେଖିଲେ ବହୁତ ଦେଖନ୍ତି। କିନ୍ତୁ ଏମିତି ଗୋଟେ ସମୟ ଆସିବ, ଏମିତି ଗୋଟେ ଦିନ, ତମର ଚୋରା ପ୍ରୀତି ଯାହା ଯେମିତି କଥା ଅଟୋମେଟିକ୍ ଧରା ପଡ଼ିବ। ଏଇ ମିଡ଼ିଆରେ, ଏଇ ତମ ଚ୍ୟାନେଲରେ ସମସ୍ତେ ରୋଷ୍ଟ କରିବେ। ମୁଁ କହୁଛି, ଭାଇ ଭଉଣୀ ସମ୍ପର୍କକୁ ଏମିତି ଅପବିତ୍ର କରୁଛ, ପ୍ରଭୁ ହିଁ ଜାଣନ୍ତି।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର।
ନା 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 ନା, ଅଳ୍ପ ଦିନ କାହିଁକି? ଏବେ ତୁ ବୋଲେ କହୁଥିଲୁ ଆମେ ଭାଇ ଭଉଣୀ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କରେ ପୁଣି ଏଇପରି ଜିନିଷରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଇପରି ବାଜିବ?
ଚପା ଚପ ଚପା ଚପ।
ଥୁ, ତୋ ଭାଇ ଭଉଣୀ ସମ୍ପର୍କରେ।
ଯୋଉ ପୁଅ ତମ ପାଇଁ ଆଖିରୁ ଟୋପେ ଲୁହ ଗଡ଼େଇ ପାରୁଛି ନା, ଏତିକି ମନେ ରଖନ୍ତୁ, ତମକୁ ଇଜ୍ଜତର ସହିତ ହୃଦୟରେ ସାଇତିକି ରଖିବ।
ବାह ଦିଦି, ବାହ ଦିଦି, ବାହ! ଆଚ୍ଛା, ତାହେଲେ ତମ ପାଇଁ କିଏ କାନ୍ଦୁଛି? ହଁ, ତମ ୟୁଟ୍ୟୁବରେ ଦେଖିଲେ ତମ ଧରମ ଭାଇ, ଇନଷ୍ଟାଗ୍ରାମ ଦେଖିଲେ ଧରମ ଭାଇ, ଫେସବୁକ୍ ଦେଖିଲେ ଧରମ ଭାଇ, ଅଲ୍ ସୋସିଆଲ ମିଡ଼ିଆରେ ଯିଏ ଦେଖେ, ଯାହାକୁ ଯେତେବେଳେ ଦେଖିଲେ ବି ତମର ସେଇଠି ପଚାରିଥିବ, ଧରମ ଭାଇ, ତମ ସ୍ୱାମୀ କୁଆଡ଼େ ଗଲା କି ହଇଲୋ?
ए मेरे हम सब।
ତ ପ୍ରିୟା ଅଜିତ ବିଷୟରେ ଆପଣଙ୍କୁ କେମିତି ଲାଗିଲା? ମୁଁ ତ ଟିକେ ଭିଡ଼ିଓଟା ଟିକେ ଭଲ ଟିକେ ବନେଇ ପାରୁନି। କମେଣ୍ଟ ଦେଇ ନିହାତି ଜଣାନ୍ତୁ। ଏଇ କମେଣ୍ଟ ପଢ଼ିକି ସେ ବି ନିଜେ ନିଜେ ସୁଧରନ୍ତୁ ନିଶା ମରଣ କରି। ଆଉ କମେଣ୍ଟ ଦେଇ ନିଶ୍ଚିତ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।